ଘରେ ନପସୁଣୁ ହିମାଂଶୁ ସାହୁଙ୍କ ମୁଣ୍ଡରେ ବାଜିଲାଣି ଚାଳ। ରସଲପୁର ବ୍ଲକ ଘେରାଉ ସମୟରେ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲା। ବ୍ୟାନରରେ ଫଟୋ ନ ରହିବାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ସ୍ମୃତିରେଖା, ବିଶ୍ୱଜିତ, ଉମେଶଙ୍କ ଫଟୋ ଥିବାବେଳେ ହିମାଂଶୁଙ୍କର କିନ୍ତୁ ନଥିଲା। ସଭାପତି ଗୌତମ ରାୟ ହିମାଂଶୁଙ୍କ ସମର୍ଥକଙ୍କ ପ୍ରଶ୍ନ ବାଣରେ ହଟହଟା। ଜିଲ୍ଲା ସଭାପତି ଗୌତମଙ୍କ କଥାକୁ ବି ମାନିଲେନି ହିମାଂଶୁଙ୍କ ସମର୍ଥକ। ହିମାଂଶୁଙ୍କ ସମର୍ଥକ ବ୍ୟାନର ଚିରି ଜାହିର କଲେ ନିଜ ସ୍ଥିତି। ଘରେ ନପସୁଣୁ ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କ ମୁଣ୍ଡରେ ବାଜିଲାଣି ଚାଳ। ଯାହା ଆଶଙ୍କା କରାଯାଉଥିଲା ସେଇଆ ହେଲା। ସ୍ମୃତିରେଖା ପହି ଆଉ ହିମାଂଶୁ ସାହୁଙ୍କ ମଧ୍ୟରେ ପତିଆରା ଲଢ଼େଇ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଧର୍ମଶାଳା ବିଜେପି ରାଜନୀତି ଉଷ୍ମ ହୋଇପଡ଼ିଛି। ଆମେ କହୁଛୁ ବିଜେପି ଦ୍ୱାରା ସୋମବାର ରସୁଲପୁର ବ୍ଲକ ଘେରାଉ ସମୟର କଥା। ଯେହେତୁ ଏହି ବ୍ଲକଟି ବରୀ, କୋରେଇ ଏବଂ ଧର୍ମଶାଳାର ସଂଯୋଗ ସ୍ଥଳରେ ଅବସ୍ଥିତ, ସେଥିପାଇଁ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ନେତା ଆଉ କର୍ମୀମାନେ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କିନ୍ତୁ ଦେଖାଗଲା ଆରମ୍ଭରୁ ଅପ୍ରୀତିକର ପରିସ୍ଥିତି। ବ୍ୟାନରରେ ଫଟୋ ନ ରହିବାକୁ ନେଇ ହିମାଂଶୁଙ୍କ ସମର୍ଥକମାନେ ପ୍ରତିକ୍ରିୟାଶୀଳ ହୋଇ ଚିରାଚିରି ଆରମ୍ଭ କରିଦେଲେ। ସଭାପତି ଗୌତମ ରାୟ ଯେତେ ଚେଷ୍ଟା କଲେ ବି ଅଟକାଇ ପାରିଲେ ନାହିଁ। ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଆଗାମୀ ଦିନରେ ଦଳୀୟ ଶୃଙ୍ଖଳାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦଳରେ ମିଶିବାର ଗୋଟିଏ ସପ୍ତାହ ହୋଇନି, ହେଲେ ଦଳରେ ଆରମ୍ଭ ହୋଇଯାଇଛି ହିମାଂଶୁଙ୍କ ସମର୍ଥକଙ୍କ ଦାଦାଗିରି। ସ୍ମୃତିରେଖା, ସର୍ବେଶ୍ୱର ଆଉ ହିମାଂଶୁ ସମସ୍ତ ତିନି ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବି ଏଭଳି ବିବାଦୀୟ ଘଟଣା ଦଳୀୟ ବିଶୃଙ୍ଖଳାକୁ ପଦାରେ ପକାଇ ଦେଇଛି। ଗୋଟିଏ ପଟେ ଶାସକ ଦଳର ଅଭେଦ୍ୟ ଦୁର୍ଗକୁ ଭାଙ୍ଗିବାରେ ବିରୋଧୀ ବିଫଳ ହେଉଥିବା ବେଳେ ନିର୍ବାଚନ ପୂର୍ବରୁ ନିଜ ଭିତରେ ଏଭଳି ପତିଆରା ଆଉ ପ୍ରଚାର ପାଇଁ ଲଢ଼େଇ ଦଳକୁ କିନ୍ତୁ ଖୁବ୍ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଛି। Bureau report, Jajpur news.